ଗତକାଲି ରାୟଗଡା ଜିଲ୍ଲା ଵିଷମକଟକ କୋର୍ଟ ପରିସରରେ ବରିଷ୍ଠ ଦେୱାନୀ ବିଚାରପତି ଓ ସହକାରୀ ଦୌରାଜଜ୍ଙ୍କ ଅଦାଲତକୁ ଭିଡିଓ କନଫରେନ୍ସ ମାଧ୍ୟମରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କେ.ଏସ୍. ଜାଭରି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଗୁଣୁପୁର ଉପ ଜିଲ୍ଲାପାଳ ବନ୍ଦର ସିଦ୍ଧେଶ୍ୱର ବଳିରାମଙ୍କ ସମେତ ଵିଷମକଟକ ବାର ଆସୋସିଏସନର ସଭାପତି ଆଇନଜୀବୀ ଏସ.ବାବୁ ରାଓ ଓ ପୂର୍ବତନ ସଭାପତି ଆଇନଜୀବୀ ବୃନ୍ଦାବନ ଗୌଡ଼ ପ୍ରମୁଖଙ୍କ ସମେତ ଅନ୍ୟ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ୟା ପୂର୍ବରୁ ଉକ୍ତ କୋର୍ଟ ଗୁଣୁପୁରରେ ଥିବାରୁ ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇ ପ୍ରାୟ 100 କିଲୋମିଟର ଯିବା ଆସିବା କରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଓକିଲ ସଂଘ ସଭାପତି କହିଛନ୍ତି। ତେବେ ଵିଷମକଟକ ଅଞ୍ଚଳର ଦୀର୍ଘ ଦିନର ଏହି ଦାବି ପୂରଣ ହୋଇଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଏଥିରେ ଯୋଗଦେଇ ବେଶ ଧୁମଧାମରେ ଉଦ୍ଘାଟନ ଉତ୍ସବଟିକୁ ପାଳନ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପୋଦାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।